ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆସ ଆଜି ଆମେ ଆସ ଛବି ଦେଖି କହିବା ବହିରୁ କିଛି ଚିତ୍ର ଦେଖି ପଢ଼ିବା। ବିଷୟଟି ହେଲା ରୋଷେଇ ଘର। ଦେଖ, ମୁଁ ଚିତ୍ର ଦେଖାଉଛି, ମୁଁ ଯେମିତି ପଢ଼ୁଛି ତମେମାନେ ମଧ୍ୟ ସେହିଭଳି ପଢ଼ିବ। ରୋଷେଇ ଘରେ ଥାକଟିଏ ଅଛି। ରୋଷେଇ ଘରେ ଥାକଟିଏ ଅଛି। ଥାକ ଉପରେ ଥାଳି, ଗିନା, ପ୍ଲେଟ୍, ଗ୍ଲାସ୍ ରଖାହୋଇଛି। ଥାକ ଉପରେ ଥାଳି, ଗିନା, ପ୍ଲେଟ୍, ଗ୍ଲାସ୍ ରଖାହୋଇଛି। ରୋଷେଇ ଘରେ ଗାଜର, ଆଳୁ, ଫୁଲକୋବି, ବିଲାତି ବାଇଗଣ ଆଦି ପରିବା ଅଛି। ରୋଷେଇ ଘରେ ଗାଜର, ଆଳୁ, ଫୁଲକୋବି, ବିଲାତି ବାଇଗଣ ଆଦି ପରିବା ଅଛି। ଥାଳିରେ ଗିନା ଓ ଗ୍ଲାସ୍ ଅଛି। ଥାଳିରେ ଗିନା ଓ ଗ୍ଲାସ୍ ଅଛି। ଭଉଣୀ ହାତରେ ଚାମଚଟିଏ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ଭାବୁଛନ୍ତି। ଭଉଣୀ ହାତରେ ଚାମଚଟିଏ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ଭାବୁଛନ୍ତି। ଆପଣମାନେ ମଧ୍ୟ ଏଇଭଳି ଚିତ୍ର ଦେଖାଇ ଶିଶୁଙ୍କୁ ଛୋଟ ଛୋଟ ବାକ୍ୟ ପଢ଼ିବା ପାଇଁ କହିବେ।